ଲୋକମାନେ କାହାକେ ଚୟନ କରିବେ ଆଉ କାହାକେ ନିଜର MLA ବନେଇବେ, MP ବନେଇବେ, ତାର ଫੈସଲା ଆଜି ହଉଛେ। ଜୁନାଗଡ଼ ଭଇଁରୀଗୁଡ଼ା ଗାଁନୁ ହୀରାକ୍ଷ ବାଣୁଆଙ୍କ ରିପୋର୍ଟ। ସେ ହଉଛେ ଗଣତନ୍ତ୍ରର ଗୋଟେ ପର୍ବ ଆଜି ଚାଲିଛେ ଆମର ଓଡ଼ିଶାରେ, ଆମ ଦେଶରେ। ତ ଦେଖିପାରୁଥିବେ ଆଜି ଭଇଁରୀଗୁଡ଼ାର ବୁଥ୍ କେନ୍ ମୁଦ୍ଦାକେ ନେଇକରି ସେମାନେ ଭୋଟ କରବାର୍ ଲାଗି ଚାହୁଁଛନ୍, ଆମ ଗାଁ ଲାଗି, ଆମର ରାଜ୍ୟ ଲାଗି, ଆମର ଦେଶ ଲାଗି। ମୁଇଁ ପଚାରିବି।
ପାଣି ଘାଟ ସବୁ ସୁବିଧା ହେବ ବୋଲି କରି ଭୋଟ ଦେଇଛୁ।
ନିହାତି ଭାବରେ ପାଣି, ରାସ୍ତାଘାଟ, ଗମନାଗମନ, ଶିକ୍ଷାର ବ୍ୟବସ୍ଥା ଠିକ୍ ହେବାର୍ ଲାଗି ଭୋଟ ଦେବାର୍ ଲାଗି ଚାହୁଁଛନ୍ ଇ ଆମର ଅଞ୍ଚଳର ଯେନ୍ ଭୋଟର ଭାଇମାନେ, ଭଉଣୀମାନେ। ଭଇଁରୀଗୁଡ଼ା ଆମର ବୁଥରେ ଉତ୍ସାହ ସହିତ ଭୋଟ ଦେଉଛନ୍, ଆପଣମାନେ ଦେଖିପାରୁଥିବେ। ଆମର ଭୋଟର ଭାଇମାନେ ଲମ୍ବିଛନ୍ ଲମ୍ବା ଲାଇନ୍, ଆଉ ଆମର ମା ଭଉଣୀମାନେ ଲମ୍ବିଛନ୍ ଆଉ ଦେଖିପାରୁଥିବେ। ଓକେ, ପାରୁଥିବେ ଆମ ଯେଉଁ ଭଇଁରୀଗୁଡ଼ା ବୁଥ୍ ଅଛି, ସେ ଭଇଁରୀଗୁଡ଼ା ବୁଥକୁ କେମିତି ସଜାଯାଇଛି। ଆମର ଏଠାରେ ଦେଖୁଛନ୍ତି ଗୋଟେ ସେଲ୍ଫି ଷ୍ଟାଣ୍ଡ ଅଛି। ସେଲ୍ଫି ଷ୍ଟାଣ୍ଡ, ଆମର ମତଦାନ କରିସାରିଲା ପରେ ସେଲ୍ଫି ଷ୍ଟାଣ୍ଡରେ ସେଲ୍ଫି ନେଇକରି ଯିବେ ଲୋକମାନେ। ତ ଏଇ ପ୍ରକାର ସୁବିଧା ଅଛି, ସବୁ ଡେକୋରେଟ୍ କରାଯାଇଛି ଆମର ଯେଉଁ ପ୍ରଶାସନ ଅଛି ସେ ତାଙ୍କର ଦ୍ୱାରା, ଆପଣ ଦେଖିପାରୁଥିବେ। ଆଉ ଭୋଟର ଭାଇମାନେ ଲାଗିଛନ୍, ଲାଇନ୍ ଲାଗିଛନ୍ ସୁନ୍ଦର ଭାବରେ ସବୁଆଡ଼େ। ଆଉ ପ୍ରତିକ୍ରିୟା ନେମା ଆମର ନୂଆ ନୂଆ ଭୋଟର। ଆମ ଯେଉଁ ଭଇଁରୀଗୁଡ଼ା ଅଛି, ପ୍ରାୟ ବହୁତ ବଡ଼ ଗାଁ ଏ। ତ ଏହା ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆମର ଯେକୌଣସି ବି ନେତା ଆସନ୍ତି, ଖୁସି କରି ଯାଆନ୍ତି। ଆମର ଏହା ହେଉଛି ବିଶେଷତ୍ୱ। ଆଉ କ'ଣ ଅଛି ମୁଖ୍ୟ ମୁଦ୍ଦା, ଆମେ ପଚାରିବା ଲୋକଙ୍କ ଠାରୁ। ତ ଆମେ ପ୍ରଥମ କରି ଆମ ପାଖରେ ଆମର କିଛି ଭଉଣୀ ଅଛନ୍ତି, ସେମାନେ ନୂଆ କରି ପ୍ରଥମ କରି ଭୋଟ ଦେଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା। କ'ଣ ଭଉଣୀ, ଦେଖ, କ'ଣ ଲାଗୁଛି, କେମିତି ଲାଗୁଛି ପ୍ରଥମ କରି ଭୋଟ ଦେବାଟା?
ଖୁସି ଲାଗୁଛି ପ୍ରଥମ ଭୋଟ ଦେବା।
ବହୁତ ଖୁସି ଲାଗୁଛି। କେବେ ଦେଇଥିଲେ ଭୋଟ?
ନାଇଁ, ଫାଷ୍ଟ କରି।
ଫାଷ୍ଟ ଦେଉଛ?
ହଁ।
ବହୁତ ବଢ଼ିଆ, ସେମାନେ ନାଗରିକର କର୍ତ୍ତବ୍ୟ କରୁଛନ୍ତି ପ୍ରଥମ କରି ଭୋଟ ଦେଇକରି। ଆମେ ବର୍ତ୍ତମାନ ଅଛୁ ଆମ ଭଇଁରୀଗୁଡ଼ା ଭୋଟର ସହାୟତାଙ୍କ ପାଖରେ। ତାଙ୍କଠାରୁ କିଛି ଆମର ଯେଉଁ ସ୍କୁଲର ପରିବେଶକୁ ନେଇକି ଆମେ ପଚାରିବା କିଛି, କ'ଣ ତାଙ୍କର ସୁବିଧା ଅଛି ଭୋଟର ପାଇଁ, ତାହା ବିଷୟରେ ଆମେ ପଚାରିବା।
ପ୍ରଥମେ 128 ବୁଥ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ମତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି, ଏହି ମତଦାନରେ ଆମର ଯେଉଁ ଇଲେକ୍ସନ୍ କମିଶନଙ୍କ ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଅବାଧ, ନିରପେକ୍ଷ ଆଉ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଇଏ ଭୋଟଦାନ କରିପାରିବେ ଲୋକେ, ସେଥିପାଇଁ ପ୍ରୟାସ ଜାରି ରହିଛି ଆଉ ଆମେ ସେଥିପାଇଁ ସଜାଗ ରହିଛୁ ସଦାବେଳେ। ତ ଆଜି ଆମ ଏଇ ବୁଥରେ 127 ଏବଂ 128 ବୁଥ୍ ତରଫରୁ ଭୋଟର୍ସମାନଙ୍କର ସୁବିଧା ପାଇଁ ଟେଣ୍ଟର ବ୍ୟବସ୍ଥା ହେଇଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି। ଆଉ ଆମକୁ ଇଲେକ୍ଟୋରାଲ ରୋଲ୍ ଆଲଫାବେଟିକାଲି ପ୍ରଦାନ କରାଯାଇଛି, କାହିଁକି ନା କେଉଁ ଭୋଟରର ଯଦି ଭୋଟର ସ୍ଲିପ୍ ଯଦି ହଜିଯାଏ, ସେ ହଇରାଣରେ କେମିତି ନ ପଡ଼ିବେ, ସେଥିପାଇଁ ସେଇଟା ଆମକୁ ପ୍ରଦାନ କରାଯାଇଛି। ଆମେ ସାଙ୍ଗେ ସାଙ୍ଗେ ତାଙ୍କର ସିରିଏଲ୍ ନମ୍ବର କାଢ଼ିକରି ତାଙ୍କୁ ଦେବୁ ଆଉ ସେ ଶାନ୍ତିପୂର୍ଣ୍ଣ ଭାବରେ ଶୃଙ୍ଖଳାର ସହିତ ସେ କେମିତି ସେ ତାଙ୍କର ଭୋଟଦାନ କରିପାରେ, ସେଥିପାଇଁ ସେ ଆମେ ସଦାବେଳେ ସଜାଗ ରହିଛୁ।
ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ସ୍କୁଲକୁ ଡେକୋରେଟ୍ କରାଯାଇଛି, ଭୋଟର ପାଇଁ ପୁରା ସୁବିଧା ମଧ୍ୟ ଅଛି ଜଣାପଡ଼ୁଛି। ଧନ୍ୟବାଦ।